ମଧ୍ୟାହ୍ନରେ ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଆସିବ ରାୟ। କଡ଼ା ସୁରକ୍ଷା ଭିତରେ ପାଟଣାଗଡ଼ ପୁଞ୍ଜିଲାଲଙ୍କୁ ଏଡିଜେ କୋର୍ଟ ଅଣାଯାଇଛି। ଏଠି ବଡ଼ ପ୍ରଶ୍ନ, ପୁଞ୍ଜିଲାଲ ଅପରାଧୀ ବୋଲି ପ୍ରମାଣିତ ହେବ ନା ନାହିଁ? 2018 ଫେବୃଆରୀ 23ରେ ପାଟଣାଗଡ଼ରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ଘଟଣାସ୍ଥଳରେ ହୋଇଥିଲା ମୃତ୍ୟୁ। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁଙ୍କ ବାହାଘର 2018 ଫେବୃଆରୀ 17 ତାରିଖରେ ହୋଇଥିଲା। ପୁଞ୍ଜିଲାଲ ବିବାହ ଉପହାର ଭାବେ ଏକ ଗିଫ୍ଟ ଦେଇଥିଲା। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିଲା। ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ତେବେ କୋର୍ଟରେ ଉଭୟ ପକ୍ଷଙ୍କ ଯୁକ୍ତି ସରିଥିବା ବେଳେ ଆଜି କ'ଣ ରାୟ ଆସିବ ତାପରେ ସମସ୍ତଙ୍କ ନଜର। ତେବେ କୋର୍ଟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ତରୁଣ ସାହୁ ରହିଛନ୍ତି। ତରୁଣ, 2018 ଫେବୃଆରୀ 23 ଇଏ ହେଉଛି ଗୋଟେ ଅଭୁଲା ଦିନ ଏବଂ ବଡ଼ କଥା ହେଉଛି ପାଟଣାଗଡ଼ ଚର୍ଚ୍ଚାରେ ସେତେବେଳେ ଆସିଲା ଯେତେବେଳେ ଏଇ ପାଟଣାଗଡ଼ ପାର୍ସଲ ବୋମା କଥା ସାମ୍ନାକୁ ଆସିଲା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ, ରାୟ ବର୍ତ୍ତମାନ ସଂରକ୍ଷିତ, ମଧ୍ୟାହ୍ନ ସୁଦ୍ଧା ଆସିବ ରାୟ। ତ ସଜ୍ଜା କ'ଣ ହେବ ତାପରେ ସମସ୍ତଙ୍କ ନଜର।
ନିହାତି ଭାବରେ ଦେଖନ୍ତୁ ନୀଳିମା, 2018 ମସିହା ଫେବୃଆରୀ 23 ତାରିଖ ଦିନ ପାଟଣାଗଡ଼ରେ ଏକ ଅଭୁଲା ଦିନ ରହିଥିଲା। କାହିଁକିନା ଯେତେବେଳେ ସମସ୍ତେ ଭୋଜି ଭାତରେ ଆସର ଥିଲେ, ନୂଆ ବଧୂ ଘରକୁ ଆସିଥିଲେ, ସମ୍ପର୍କୀୟ ସମସ୍ତେ ଠୁଲ ଥିଲେ, ସେତିକି ବେଳେ ପାର୍ସଲ ଖୋଲାଯାଇଥିଲା ଯେ ଯେଉଁ ଉପହାର ବନ୍ଧୁ ପ୍ରିୟଜନମାନେ ଦେଇଥିଲେ ସେ ଉପହାରକୁ ଖୋଲାଯାଇଥିଲା। ଗୋଟିକ ପରେ ଗୋଟିଏ ଉପହାର ଖୋଲାଯାଇଥିଲା। କେଉଁଠାରେ ଫଟୋ ଫ୍ରେମ୍ ଆସିଥିଲା ଯେ ସ୍ମୃତିକୁ ସାଉଁଟିବା ପାଇଁ, ତ ଅନ୍ୟ କେଉଁଠି ଯେଉଁ ମୃତ୍ୟୁର କଥା କୁହାଯାଉଛି, ମୃତ୍ୟୁର ଘଟଣା ବା ବମ୍, ପାର୍ସଲ ବମ୍ ସେଥିରେ ଆସିଥିଲା ଏବଂ ଖୋଲିବା ମାତ୍ରେ ହିଁ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଛାତ ଉଡ଼ି ଯାଇଥିଲା, ଆଜବେଷ୍ଟର ଉଡ଼ି ଯାଇଥିଲା, କାନ୍ଥରେ ଫାଟ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ହିଁ ଯିଏ ରହିଛନ୍ତି ବର ରହିଥିଲେ ସୌମ୍ୟଶେଖର ସାହୁ, ତାଙ୍କର ଆଈ ଜେଜେମା ବା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା ଏବଂ ହସ୍ପିଟାଲରେ ହିଁ ମୃତ ଘୋଷଣା କରିଥିଲେ ଡାକ୍ତର ସୌମ୍ୟଶେଖର ସାହୁଙ୍କୁ, ଯିଏ ବର ଥିଲେ। ତେବେ ଗୁରୁତର ଅବସ୍ଥାରେ ନବବଧୂଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନେକ ଦିନ ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ ଏବଂ ପାଟଣାଗଡ଼କୁ ଫେରିଥିଲେ। ତେବେ ଏହି ଲୋମହର୍ଷଣକାରୀ ଘଟଣା ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିଥିଲା, ଯେତେବେଳେ ଘଟିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ବୃତ୍ତିଗତ ଶତ୍ରୁତାକୁ ହିଁ ପାର୍ସଲ ବୋମା ପଠାଇଥିଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ଯାହାକୁ ନେଇକି ତଦନ୍ତ ଚାଲିଥିଲା। ଦୀର୍ଘ 7 ବର୍ଷ ଧରି ତଦନ୍ତ ଚାଲିଥିଲା। ବିଭିନ୍ନ ସମୟରେ ପାଟଣାଗଡ଼ର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଶୁଣାଣି ଚାଲୁଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ପାଟଣାଗଡ଼ର ପାର୍ସଲ ବୋମା ଘଟଣାର ମାଷ୍ଟର ମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ଭଇଁସା କଲେଜର ଅଧ୍ୟାପକ, ଇଂରାଜୀ ଅଧ୍ୟାପକ ଥିଲେ ପୁଞ୍ଜିଲାଲ ମେହେର ଏବଂ ସେ ନିଜେ ହିଁ ୟୁଟ୍ୟୁବରୁ ପାର୍ସଲ ବୋମା କେମିତି ତିଆରି କରାଯାଏ ତାକୁ ଶିଖିଥିଲେ। ପାର୍ସଲ ବୋମାକୁ କେମିତି ରାୟପୁର ଯାଇକି ମୁହଁ ଲୁଚେଇକି ରାୟପୁର ଯାଇକି କୋରିଅର ମାଧ୍ୟମରେ ପାଟଣାଗଡ଼କୁ ପାର୍ସଲ କରିଥିଲେ ତାର ଡେମୋ ମଧ୍ୟ ଦେଖାଇଥିଲା ସେତେବେଳେ, ଯେତେବେଳେ କ୍ରାଇମବ୍ରାଞ୍ଚ ଏ ପାଟଣାଗଡ଼ ପାର୍ସଲ ବୋମାର ତଦନ୍ତ ଭାର ନେଇଥିଲା। ପୁରାପୁରି ଘଟଣାକୁ ଲୋକେ ଦେଖିଛନ୍ତି, ପାଟଣାଗଡ଼ବାସୀ ଦେଖିଛନ୍ତି ଏବଂ ପୁରା ଘଟଣା ଯେତେବେଳେ ରାଜ୍ୟ ତମାମ ଦେଶରେ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ଏହାକୁ ନେଇକି ପାଟଣାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇକି ସିନେମା ମଧ୍ୟ ତିଆରି ହୋଇଛି, ଅନ୍ତର୍ଜାତୀୟ ଖବର ପାଲଟିଥିଲା। ତେବେ ଏହି ଖବରର ଘଟଣାବଳୀକୁ ଦେଖିଲେ ଆଜି ହିଁ ରାୟ ସଂରକ୍ଷିତ ରହିଛି ଏବଂ ଆଉ କିଛି ସମୟ ପରେ ମଧ୍ୟାହ୍ନ ବା ଲଞ୍ଚ ପରେ ହିଁ ରାୟ ଆସିବ। ରାୟକୁ ସଂରକ୍ଷିତ ରଖାଯାଇଛି। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ବା ଆର୍ଗୁମେଣ୍ଟ ସରିସାରିଛି ଏବଂ ଆଜି ଉଭୟ ପରିବାର, ଯେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ସ୍ତ୍ରୀ ଏବଂ ପୁଅ ଅଛନ୍ତି କୋର୍ଟ ଭିତରେ ଏବଂ ଅନ୍ୟପଟରେ ମୃତ ସୌମ୍ୟଶେଖରଙ୍କ ବାପା ଏବଂ ମା ମଧ୍ୟ ଅଛନ୍ତି। ତେବେ ଏ ଘଟଣାକୁ କେମିତି ଦେଖୁଛନ୍ତି? ଯେହେତୁ ଏ ଘଟଣାକୁ ଜାଣିବା ପାଇଁ ପାଟଣାଗଡ଼ର ମାନ୍ୟବର ଅଦାଲତଙ୍କ ସାମ୍ନାରେ ସାଧାରଣ ଲୋକ କୁହନ୍ତୁ, ଓକିଲମାନେ କୁହନ୍ତୁ, ଗଣମାଧ୍ୟମର ପ୍ରତିନିଧିମାନେ କୁହନ୍ତୁ, ସମସ୍ତଙ୍କ ନଜର ରହିଛି ଯେ କେତେବେଳେ ସେମାନେ ପରିବାର ଲୋକେ ଆସିବେ, ରାୟ ପ୍ରକାଶ ପାଇବ, ପରିବାର ଲୋକେ ବାହାରକୁ ଆସିବେ ଏବଂ ତାଙ୍କର ପ୍ରତିକ୍ରିୟା ନିଆଯିବ ଏବଂ ଯେହେତୁ ଏ ରାୟ କାହା ସପକ୍ଷରେ ଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ୟାକୁ ନେଇକି ସମସ୍ତେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପାଟଣାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇକି ଦୀର୍ଘ 7 ବର୍ଷର ତଦନ୍ତ ଚାଲିଲା, ପ୍ରତିପକ୍ଷ ଓକିଲଙ୍କର ଯୁକ୍ତି ଆର୍ଗୁମେଣ୍ଟ ଅନେକ ସମୟରେ ଦେଖିଛନ୍ତି, ଅନେକ ସମୟରେ ଅଭିଯୁକ୍ତକୁ କୋର୍ଟରେ ଆସିକି ସାକ୍ଷ୍ୟ ଦେଇଛନ୍ତି ଏବଂ ମୃତ ସୌମ୍ୟଶେଖରଙ୍କ ବାପା ଏବଂ ମା ମଧ୍ୟ କୋର୍ଟକୁ ଆସିଛନ୍ତି ଏବଂ ସାକ୍ଷୀ ଦେଇଛନ୍ତି। ସମସ୍ତଙ୍କର ବୟାନ ଶୁଣିଛନ୍ତି ଏବଂ ପୁରା ଘଟଣାବଳୀକୁ କେମିତି ଦେଖୁଛନ୍ତି? ଯେହେତୁ ଆଜି ଐତିହାସିକ ରାୟ ଆସିବାର ଅଛି, ଆଉ କିଛି ସମୟ ପରେ ରାୟ ଆସିବାର ଅଛି ଏବଂ ରାୟ କାହା ସପକ୍ଷରେ ଯିବ, ଇଏ ଗୋଟିଏ ପ୍ରକାର ପୂର୍ବାନୁମାନ ବି ଅନେକ ଓକିଲ ବନ୍ଧୁମାନେ କରୁଛନ୍ତି, ଯେହେତୁ ଯୁକ୍ତି ଏବଂ ତଥ୍ୟକୁ ଦେଖିକି।
ଇୟା ଗୋଟେ ବହୁତ ସେନ୍ସିଟିଭ୍ ନ୍ୟୁଜ୍ଟେ। ଏଇଟା ବହୁତ ସମସ୍ତଙ୍କର ଆଖି ଆଗରେ ଏଇଟା ଗୋଟେ ଜ୍ୱଳନ୍ତ ବିଷୟ, ଆଉ ଯାହାକି ସମାଜ ପାଇଁ ନିହାତି ଭାବରେ ଶିକ୍ଷା ହେବାର କଥା, ଯାହାକି ସେଥିପାଇଁ ଉପଯୁକ୍ତ ପକ୍ଷ ମାନେ ଦୁଇ ପକ୍ଷରୁ ସାକ୍ଷ୍ୟ ଗ୍ରହଣ କରାହେଇଛି। ମୁଦାଲା ପକ୍ଷରୁ ଆଉ ସାକ୍ଷୀ କରିଥିବା ଲୋକ ଉଭୟ ପକ୍ଷରୁ ମୁଦାଲା ମାନେ ସାକ୍ଷ୍ୟ ଗ୍ରହଣ କରାହେଇଛି। ଆଉ ସାକ୍ଷ୍ୟ ଗ୍ରହଣ ହେଲା ପରେ କୋର୍ଟ ଉପଯୁକ୍ତ ଜିନିଷଟା ତାହାକୁ ଯାହା ଭଲ ଲାଗିବ, ଉପଯୁକ୍ତ ନ୍ୟାୟ ଯାହା ହେବ, କୋର୍ଟ ସେ ଉପରେ ନ୍ୟାୟ ପ୍ରଦାନ କରିବେ।
ଦେଖନ୍ତୁ, ଯଦି ଆମେ ଧରାଯାଉ ଯେଉଁ ଅଭିଯୁକ୍ତଙ୍କ ପକ୍ଷ ମାନେ ବିପକ୍ଷରେ ଯାଏ ଯେ ତାଙ୍କୁ କିଛି ଦଣ୍ଡ ଶୁଣାଯାଏ, ତାହେଲେ ଅଭିଯୁକ୍ତଙ୍କ ପକ୍ଷରୁ ଆଉ କୌଣସି ସୁଯୋଗ ଅଛି କି ଯେ ଉପର କୋର୍ଟକୁ ଯାଇକି ଅପିଲ କରିବେ ଦଣ୍ଡ ବିରୋଧରେ ତାଙ୍କର ସେମିତି?
ହଁ, ଯଦି ତାକୁ ସଜା ହୁଏ ତା ବିପକ୍ଷରେ ସେ ଉପର କୋର୍ଟକୁ ଯାଇପାରିବ, ତାର ପ୍ଲସ୍ ଅଛି, ସମ୍ଭାବନା ଅଛି, ଆଉ ଆଇନ ଅଛି ମଧ୍ୟ, ଉପର କୋର୍ଟକୁ ସେ ଆଶ୍ରୟ ନେଇପାରିବେ ବି ନିହାତି।
ଉପର କୋର୍ଟରେ ଆଶ୍ରୟ ନେଇପାରିବେ। କ'ଣ ଲାଗୁଛି ଯେଉଁ ପାଟଣାଗଡ଼ରେ ପାର୍ସଲ ବୋମା ଘଟଣା 2018 ମସିହା ଫେବୃଆରୀ 23 ତାରିଖରେ ଘଟଣା ସାରା ରାଜ୍ୟକୁ ହଇଚଇ କରିଥିଲା। ପାଟଣାଗଡ଼ ଭଳି ଏକ ଶାନ୍ତିପ୍ରିୟ ସହରରେ, ଶାନ୍ତିପ୍ରିୟ ଅଞ୍ଚଳରେ ଏଭଳି ଏକ ବୃତ୍ତିଗତ ଶତ୍ରୁତାକୁ ନେଇକି ଜଣେ ପାର୍ସଲ ବୋମା ପଠାଇ ପାରୁଛି, ଘଟଣାକୁ ନେଇକି ଦୁଇ ଜଣଙ୍କର ମୃତ୍ୟୁ ଜୀବନ ଯାଉଛି, କେମିତି ଏ ଘଟଣାକୁ ଦେଖୁଛନ୍ତି?
ଘଟଣାଟା ନିହାତି ମାନେ ସିରିୟସ୍ ମ୍ୟାଟର୍ ଅଛି, ଆଉ ଲୋକେ ଆଶା କରୁଛନ୍ତି ନ୍ୟାୟ ଅନୁସାରେ ନିହାତି ଭାବରେ ଗୋଟେ ସାକ୍ଷ୍ୟ ପ୍ରମାଣ ହେଇଛି, ଆଉ ନ୍ୟାୟ ଅନୁସାରେ ନ୍ୟାୟ ବିଚାର ଆଇନ ଅନୁସାରେ ନ୍ୟାୟ ମିଳିବ।
ଆଜ୍ଞା, ଆପଣ ଜଣେ ଓକିଲ ମଧ୍ୟ ଏ ପୁରା ଘଟଣାକୁ ଦେଖୁଛନ୍ତି, ଅନେକ ସମୟରେ ଅନେକ ସାକ୍ଷୀ ବୟାନ ଦେଇଛନ୍ତି, କୋର୍ଟକୁ ଆସିଛନ୍ତି। ତେବେ ଏ ପୁରା ଘଟଣାକୁ ଦେଖିଲେ ଯେତେବେଳେ ଦୀର୍ଘ 7 ବର୍ଷର ତଦନ୍ତ, ଅନେକ ଘଟଣା ରାଜ୍ୟରେ ଘଟିଛି ଯାହା ତଦନ୍ତ ଚାଲୁଛି, କିନ୍ତୁ ପାଟଣାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଅତି ଶୀଘ୍ର ତଦନ୍ତ ସାର, ଅତି ଶୀଘ୍ର ରାୟ ପ୍ରକାଶ ପାଇବା ଉଚିତ ବୋଲି ଗୋଟେ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ବର୍ତ୍ତମାନ ତ ସେ କୋର୍ଟ ରାୟ କ'ଣ ଦେବେ ସେ ପକ୍ଷରେ ଆମେ ତ ସମ୍ପୂର୍ଣ୍ଣ ଭାବେ କିଛି କହିପାରିବା ନାହିଁ, ଯେହେତୁ ଯେ କୋର୍ଟର ଡିସ୍କ୍ରିସନ୍, କୋର୍ଟ ନିଜ ହିସାବରେ ସେ ରାୟ ଦେବେ, ସପକ୍ଷରେ ଦେବେ ନା ବିପକ୍ଷରେ, ତାର କୋର୍ଟର ଯାହା କନଭିନ୍ସ ହେବେ ସେ ଅନୁସାରେ ସେ ରାୟ ଦେବେ।
ନିହାତି ଭାବରେ ଦେଖନ୍ତୁ, ଆଉ ଆମ ସହିତ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି ଯେ ଆପଣ ପାଟଣାଗଡ଼ରେ ରହୁଛନ୍ତି, ଏ ପାଟଣାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇକି କ'ଣ କହିବେ? ଯେହେତୁ ଆଜି ଐତିହାସିକ ରାୟ ଆସିବାର ଅଛି, ଆଉ କିଛି ସମୟ ପରେ ରାୟ ପ୍ରକାଶ ପାଇବ।
ପାଟନାଗଡ଼ର ପାର୍ସଲ ବୋମା ଘଟଣାଟା ଯେନ୍ଟା ପୁରା ଗୋଟେ ମାନେ ରେୟାର କେସ୍ଟେ, ରେୟାରେଷ୍ଟ ଅଫ୍ the rare, ମାନେ ସାରା ଭାରତବର୍ଷକେ ଏଇଟା ଦୋହଲେଇ ଦେଇଥିଲା। ମାନେ ଗୋଟେ ପାର୍ସଲ ବୋମାଟେ ଯିବା, ସେଥିରେ ବମ୍ ବ୍ଲାଷ୍ଟ ହେଇକରି ଗୋଟେ ବିହାଘରରେ ସେଟା ମାନେ ସେ ଗୋଟେ ପିଲାର ଡେଥ୍ ହେଇଯିବା, ତାର ସାଙ୍ଗେ ସାଙ୍ଗେ ତାର ଘରର ପରିବାରର କେତେଟା ସଦସ୍ୟର ଡେଥ୍ ହେଇଯାଇଛେ। ମାନେ ଏଇଟା ଗୋଟେ ମାନେ ପୁରା ଭାରତବର୍ଷକେ ଦୋହଲେଇ ଦେଇଥିଲା। ଆର୍ ଦୀର୍ଘ 7 ବର୍ଷ ପରେ ମାନ୍ୟବର ଅଦାଲତ ଆଜି ତାର ଫଇସଲା କରବାର୍ ଲାଗି ଯାଉଛନ୍। ଆଜି ସବୁ ପବ୍ଲିକ ଇଟା ଦେଖବାର୍ ଲାଗି ଅଟକିଛନ୍। ସବକରିର ମନେ ଗୋଟେ ଏଇଟା ଗୋଟେ ମାନେ ଗୋଟେ କ୍ୟୁରିଓସିଟି ହେଇକରି ଅଛେ କି ଆଜି ଯେନ୍ ଭାରତବର୍ଷରେ ମାନେ ଗୋଟେ ରେୟାର କେସ୍ ହେଇଥିଲା, ତାର ମାନ୍ୟବର ଅଦାଲତଟା ତାର ଫଇସଲା କାଣା କରୁଛନ୍, ସେ ଦୋଷୀକେ କାଣା ଦଣ୍ଡବିଧାନ କରୁଛନ୍ କି ନିର୍ଦ୍ଦୋଷରେ ଖଲାସ ହେବେ, ସେଟା ଦେଖବାର୍ ଲାଗି ଲୋକର ମନେ ଗୋଟେ କ୍ୟୁରିଓସିଟି ଅଛେ। ଆଉ ସେଟାକେ ଜାନବାର୍ ଲାଗି ସବୁ ଜନତା ୱେଟ୍ କରିକରି ଅଛନ୍।
ନିହାତି ଭାବରେ ସମସ୍ତେ ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ସାର୍, କ'ଣ କହିବେ, ପାଟଣାଗଡ଼ ପାର୍ସଲ ବୋମା ଘଟଣା ଯେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, 7 ବର୍ଷର ତଦନ୍ତ ପରେ ଆଜି ମାନ୍ୟବର ଅଦାଲତ ଆଉ କିଛି ସମୟ ପରେ ଫଇସଲା ଶୁଣାଇବେ, ରାୟ ଶୁଣାଇବେ, ତାକୁ ନେଇକି ଉତ୍କଣ୍ଠା ଏବଂ କୋର୍ଟ ପରିସରରେ ମଧ୍ୟ ଦେଖୁଛନ୍ତି ଏବଂ ପୁରା ଘଟଣାବଳୀକୁ ଯେହେତୁ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ଥିଲା, ଅନେକ ସମୟରେ ଆଲୋଚନା ହେଇଛି, ସାକ୍ଷ୍ୟ ଗ୍ରହଣ ଚାଲିଛି, ଆର୍ଗୁମେଣ୍ଟ ଚାଲିଛି, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ରାୟ ଆଉ କିଛି ସମୟ ପରେ ଆସିବ, କ'ଣ ଉତ୍କଣ୍ଠା ପ୍ରକାଶ ପାଉଛି?
ଦେଖନ୍ତୁ, ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି ଆମର ଏ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଏଇ ଯେଉଁ ଘଟଣାଟା। ଦୀର୍ଘ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପରେ ଆଜି ତାର ଚୂଡ଼ାନ୍ତ ରାୟ ମାନ୍ୟବର ଅଦାଲତ ଠାରେ ପ୍ରକାଶ ପାଇବ। ଉଭୟ ପକ୍ଷର ଯୁକ୍ତିକୁ ଶୁଣିଛନ୍ତି, ଉଭୟ ପକ୍ଷର ସାକ୍ଷ୍ୟ ଗ୍ରହଣ କରିଛନ୍ତି ଏବଂ ଆଜି ହେଉଛି ତାର ଜଜମେଣ୍ଟର ଦିନ। ଆଜି ମାନ୍ୟବର ଅଦାଲତ ଦୋଷୀ ବିରୁଦ୍ଧରେ କିମ୍ବା ତାର ଯେଉଁ ଅଛି ନ୍ୟାୟିକ ପ୍ରକ୍ରିୟା ସେହି ଅନୁସାରେ ଆମର ଯେଉଁ ଅଛି ଦୋଷୀକୁ ନିର୍ଦ୍ଦୋଷ କରିବେ କିମ୍ବା ଦଣ୍ଡିତ କରିବେ, ଯାହା ବି ଦେବେ ମାନ୍ୟବର ଅଦାଲତ ଆଜି ତାଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ କରାଯିବ।
କ'ଣ ଲାଗୁଛି ଯେମିତି ଘଟଣା ପାଟଣାଗଡ଼ ଭଳି ଏକ ଶାନ୍ତିପ୍ରିୟ ସହରରେ ଏଭଳି ଏକ ଘଟଣାକୁ ଘଟିଛି ଏବଂ ଦୀର୍ଘ 7 ବର୍ଷର ତଦନ୍ତ ପରେ ଆଜି ଆସୁଛି, ତେବେ କ'ଣ ଉତ୍କଣ୍ଠା ପ୍ରକାଶ ପାଉଛି?
ନିଶ୍ଚିତ ଭାବେ ସମସ୍ତଙ୍କର ମନରେ ଉତ୍କଣ୍ଠା ଅଛି ଯେ ଏହାର ରେଜଲ୍ଟ କ'ଣ ହେବ। ଯେହେତୁ ଆଜି ନ୍ୟାୟିକ ପ୍ରକ୍ରିୟାର ଗୋଟେ ପ୍ରକାର ଦେଖିବାକୁ ଗଲେ ଆଜି ପ୍ରାୟ ସମାପ୍ତି ଦିନ, ଆଜି ଜଜମେଣ୍ଟ ପ୍ରକାଶ ପାଇବାର ଅଛି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି ଯେ ନିର୍ଦ୍ଦୋଷୀ ଏଇ ଯେଉଁ ପୁଞ୍ଜିଲାଲ କେସ୍ଟା ଯେଉଁଟା ଏତେ ସେନ୍ସିଟିଭ୍ ଥିଲା, ସେ ନିର୍ଦ୍ଦୋଷରେ ଖଲାସ ହେବ କି ତାକୁ ସଜା ହେବ, ଏ ଉପରେ ସମସ୍ତଙ୍କର ଗୋଟେ ନିଶ୍ଚିତ ଭାବେ ଉତ୍କଣ୍ଠା ରହିବ। ଯେହେତୁ ମାନ୍ୟବର ଅଦାଲତ ଉଭୟ ପକ୍ଷକୁ ଶୁଣିଛନ୍ତି, ଉଭୟ ପକ୍ଷରୁ ସାକ୍ଷ୍ୟ ଗ୍ରହଣ କରିଛନ୍ତି, ପ୍ରୋସିକ୍ୟୁସନକୁ ଶୁଣିଛନ୍ତି, ଡିଫେନ୍ସକୁ ଶୁଣିଛନ୍ତି ଏବଂ ଉଭୟ ପକ୍ଷଙ୍କୁ ତର୍ଜମା କଲା ପରେ ସେ କ'ଣ ଡିସିଜନ୍ ଦେଉଛନ୍ତି, ନିଶ୍ଚିତ ଭାବେ ଆଜି ଜାଣିବାର ସମସ୍ତଙ୍କର ଉତ୍କଣ୍ଠା ଅଛି, ଆମର ବି ଉତ୍କଣ୍ଠା ଅଛି, ଆମେ ବି ଜାଣିବା।
ନିହାତି ଭାବରେ ସମସ୍ତଙ୍କର ଜାଣିବାର ଉତ୍କଣ୍ଠା ରହୁଛି, ଯେହେତୁ ମାନ୍ୟବର ଅଦାଲତ ତଦନ୍ତକୁ ଶୁଣିଛନ୍ତି, ଉଭୟଙ୍କର ଯୁକ୍ତି ଶୁଣିଛନ୍ତି, ପ୍ରୋସିକ୍ୟୁସନକୁ ଶୁଣିଛନ୍ତି, ତେବେ ମାନ୍ୟବର ଅଦାଲତଙ୍କ ରାୟ ହିଁ ସର୍ବୋପରି ଏବଂ ତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଏ ପ୍ରତିକ୍ରିୟା ମଧ୍ୟ ସାଧାରଣ ଲୋକମାନେ ପ୍ରକାଶ କରୁଛନ୍ତି, ଯେହେତୁ ପାଟଣାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇ।
ନିହାତି ଭାବରେ ତରୁଣ, ତେଣୁ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମଧ୍ୟାହ୍ନକୁ, କାରଣ କିଛି ସମୟ ପାଇଁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତେଣୁ କ'ଣ ଶୁଣାଣି ଆସୁଛି, ଅଭିଯୁକ୍ତ ପୁଞ୍ଜିଲାଲ ହିଁ ମୁଖ୍ୟ ମାନେ ଦୋଷୀ ସାବ୍ୟସ୍ତ କେମିତି ହେବ, ଏବଂ ବଡ଼ କଥା ହେଉଛି କି କ'ଣ ସଜା ହେଉଛି, ଏତେ ବଡ଼ ଯେଉଁ ଘଟଣା ଘଟିଲା କ'ଣ ସଜା ହେଉଛି, ତାପରେ ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ତରୁଣ। ସମୟ ଏକ ଛୋଟ ବ୍ରେକ୍ର।
Coming up next is brought you by.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।